ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ମା ମଣ୍ଡପରେ ଚାଲିଛି ମାଙ୍କର ମହାସପ୍ତମୀ ପୂଜା, ସେପଟେ ପୀଠରେ ମହାଷ୍ଟମୀ ପୂଜା। ମୋ ସହଯୋଗୀ ସ୍ନିଗ୍ଧା ମୋ ସହିତ ଯୋଡ଼ି ହେଉଛନ୍ତି ବମିଖାଲ ମଣ୍ଡପରୁ। ବମିଖାଲ ମଣ୍ଡପରେ ସ୍ନିଗ୍ଧା, କଣ ସ୍ୱତନ୍ତ୍ର ସାଜସଜା ବମିଖାଲ ମଣ୍ଡପରେ ଏଥର ଆକର୍ଷଣର କଣ? ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଆପଣ କିଭଳି ଦେଖୁଛନ୍ତି? କେତେ ସୁନା କେତେ ରୂପା ଖଚିତ ହୋଇଛି ଏବଂ ଲୋକଙ୍କର ମହାସପ୍ତମୀରେ ଭିଡ଼ କେମିତିଆ ସ୍ନିଗ୍ଧା?
ରାଜଶ୍ରୀ, ମହାସପ୍ତମୀରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ବରମୁଣ୍ଡା ପୂଜା ମଣ୍ଡପ ମୁଁ ଆପଣଙ୍କୁ ବୁଲାଇଥିଲି। ଆପଣ ଷ୍ଟୁଡିଓରେ ଅଛନ୍ତି, ମୁଁ ଆଜି ରିପୋର୍ଟିଂ କରୁଛି ରିଆଲିଟିରେ ଅଛନ୍ତି। ବମିଖାଲ ଇଏ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ପୂଜା ମଣ୍ଡପର ଇଏ ସୁଉଚ୍ଚ ତୋରଣ ବେଶ ଆକର୍ଷଣୀୟ ହୋଇଛି ଏବଂ ଲୋକଙ୍କୁ ମଧ୍ୟ ବେଶ ଆକୃଷ୍ଟ କରିଛି, କାହିଁକି ନା ଏଠି ବାଉଁଶ ପାତର ବ୍ୟବହାର କରାଯାଇଛି। ବାଉଁଶ ପାତରେ ପୁରା ଏଠି ଆମେ ଓଡ଼ିଶାର ଇଏ ମୟୂର ପ୍ୟାଲେସରେ ଆମେ ପହଞ୍ଚିଛେ। ପୁରା ସୁନ୍ଦର ମୟୂର ପ୍ୟାଲେସ ପ୍ରସ୍ତୁତ କରାଯାଇଛି ଏବଂ ୟାର ବିଶେଷତ୍ୱ ଏଇଆ ଯେ ପୁରା ବାଉଁଶ ପାତରେ ୟାକୁ ପ୍ରସ୍ତୁତ କରାଯାଇଛି। କଲିକତା କାରିଗର ଦୀର୍ଘ 40 ଦିନ ଧରି ଇଏ ବାଉଁଶ ପାତରେ ଅତି ସୁନ୍ଦର ମୟୂର ପ୍ୟାଲେସକୁ ପ୍ରସ୍ତୁତ କରିଛନ୍ତି। ଇଏ ଯୋଉ ରହିଛି ବମିଖାଲ ପୂଜା ମଣ୍ଡପ, ତାଙ୍କର ଯେ ସମ୍ପାଦକ ରହିଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରିବା। ଏବଂ ରାଜଶ୍ରୀ, ଏକଥା ମଧ୍ୟ ମୁଁ ଆପଣଙ୍କୁ କହିବି, ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ମଧ୍ୟ ଆମେ ଆପଣଙ୍କୁ ଦର୍ଶନ କରାଇବୁ, କାହିଁକି ନା ଏଠି ଚାନ୍ଦି ମେଢ ମାଙ୍କର ଝଟକୁଛି ଏବଂ ବେଶ ଆକୃଷ୍ଟ ହୋଇଛି। ମାଙ୍କର ପୟରଠୁ ଆରମ୍ଭ କରିକି ଶ୍ରୀଭୁଜ ପର୍ଯ୍ୟନ୍ତ ଅଳଙ୍କାର, ସମସ୍ତ ଅଳଙ୍କାର ଚାନ୍ଦିରେ ପ୍ରସ୍ତୁତ କରାଯାଇଛି, ରୂପାରେ ପ୍ରସ୍ତୁତ କରାଯାଇଛି। ଆମ ସହିତ ସମ୍ପାଦକ ଯୋଡ଼ି ହୋଇଛନ୍ତି ବମିଖାଲ ପୂଜା ମଣ୍ଡପର, ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଇଏ ମୟୂର ପ୍ୟାଲେସର ବିଶେଷତ୍ୱ କଣ, ଖାସିୟତ କଣ ଆମକୁ କୁହନ୍ତୁ ଏବଂ କିଭଳି ଭାବରେ ଆପଣଙ୍କୁ ପ୍ରସ୍ତୁତ କରିଛନ୍ତି, କେତେ ଦିନ ଆପଣଙ୍କୁ ଲାଗିଛି, କେତେ କାରିଗର ଆପଣଙ୍କର ଏଥିରେ ଲାଗିଥିଲେ?
ସର୍ବପ୍ରଥମେ ମୋର ଓଟିଭି କି ଧନ୍ୟବାଦ, ଯେହେତୁ ଆମର 62 ବର୍ଷରେ ପଦାର୍ପଣ କରୁଛି ବମିଖାଲ ଦୁର୍ଗା ପୂଜା ସମିତି ଏବଂ ଆପଣମାନଙ୍କ ଜରିଆରେ ଆମେ ଶ୍ରଦ୍ଧାଳୁମାନଙ୍କୁ ଜଣେଇ ଦେଉଛୁ ଯେ ଆପଣମାନେ ବମିଖାଲ ଦୁର୍ଗା ପୂଜାକୁ ଆସନ୍ତୁ ଏବଂ ପୂଜାର ଅନୁଭୂତି ପାଳନ କରନ୍ତୁ। ଏବଂ ଆପଣ ଜାଣିଥିବେ ଆମର ଏଥର ନୂଆ ଥିମ୍, ବମିଖାଲ ସବୁ ବର୍ଷ ନୂଆ ନୂଆ ପ୍ରୋଗ୍ରାମ କରିଆସିଛି। ଏଥର ଗୋଟେ ନୂଆ ଥିମ୍ ଆମେ କରିଛୁ ଯେ କି ମୟୂର ପ୍ୟାଲେସ୍, ବାଉଁଶ ପାତରେ ସେଇଟା ତିଆରି ହେଉଛି। ଆପଣ ଜାଣିଥିବେ ମୟୂର ଗୋଟେ ହେଉଛି ଜାତୀୟ ପକ୍ଷୀ ଏବଂ ବାଉଁଶ ଧୀରେ ଧୀରେ ଗାଁ ଗହଳିରୁ ଲୋପ ପାଉଛି। ସେଇ ବାଉଁଶ ପାତକୁ ଆମେ ନେଇକି କରୁଛୁ ଏବଂ ମୟୂରଟାକୁ ଆମେ ଜାଣିବାକୁ କହିବା ପାଇଁ ଯାଉଛୁ ଯେ ମୟୂର ହେଉଛି ଜାତୀୟ ପକ୍ଷୀ। ଯେହେତୁ ଆମର ଜଙ୍ଗଲ ଲୋପ ପାଉଛି ଏବଂ ସେଇ ଜଙ୍ଗଲ ଆଉ ବାଉଁଶ ପାତକୁ ନେଇକି ମୟୂର ଭିତରେ କିଛି ନା କିଛି ସମ୍ପର୍କ ଅଛି। ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ଲଘୁଚାପର ଜନିତ ବର୍ଷା ହେଇଥିଲା, ସେଇ ଆମେ ବି ସେତିକିବେଳେ ମାନେ ମୟୂର
ଇଏ ମଣ୍ଡପ ବା ଇଏ ତୋରଣ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗିଲା, କେତେ କାରିଗର ଏଥିରେ ଲାଗିଥିଲେ, ସେ ବାବଦରେ କଣ କହିବେ?
ଆମର ପାଖାପାଖି 2 ମାସ ଲାଗିଲା ଏବଂ କାରିଗର 20 ଜଣ କାରିଗର ବିକଳ୍ପ ମାନେ 2 ମାସ ଧରିକି ଏ କାର୍ଯ୍ୟ ତୋରଣଟାକୁ ପ୍ରସ୍ତୁତ କରିଛନ୍ତି।
ଆପଣ କହୁଥିଲେ କି ମାଙ୍କ ପାଖରେ ମଧ୍ୟ ଚାନ୍ଦି ଆଭୂଷଣ ମଧ୍ୟ ମାଙ୍କ ପାଖରେ ଲାଗି ହୋଇଛି। କେତେ ଗ୍ରାମର ଚାନ୍ଦି ଆଭୂଷଣ ମା ପିନ୍ଧିଛନ୍ତି, କଣ କଣ ମା ପିନ୍ଧିଛନ୍ତି, ସେ ବାବଦରେ ଆମ ଦର୍ଶକ ମାନଙ୍କୁ ଟିକେ।
ଆପଣ ଆମର ଏଥର ନୂଆ କରିକି ଆମେ ଦେଖେଇଛୁ କଣ କି ରୂପାର ମୁକୁଟ ଏବଂ ମାଙ୍କର ଅଳଙ୍କାର ସବୁ ଚାନ୍ଦି ଏଥିରେ ଆମେ କରିଛୁ। ବିଗତ ବହୁତ ପରିଶ୍ରମ କରିକି ଆମେ ଯାହା ବି ହଉ ଏ ପୂଜା ଆପଣ ଦେଖୁଥିବେ ମାନେ ପୁରା ରୋଡ ଉପରେ ଅବସ୍ଥିତ ଏବଂ ଆମକୁ ପ୍ରଶାସନ ବହୁତ ସହଯୋଗ କରୁଛି। ସେଇ ସହଯୋଗରେ ଆମେ ଆଜି ଏତେ ବାଟ ପୂଜାକୁ ଆଗେଇ ନେଇଛୁ।
ନିଶ୍ଚିତ ଭାବରେ ରାଜଶ୍ରୀ, ମୁଁ ଟିକେ ଚେଷ୍ଟା କରିବି ମାଙ୍କୁ ମଧ୍ୟ ଆପଣଙ୍କୁ ଦର୍ଶନ କରାଇବା ପାଇଁ, କାହିଁକିନା ଆପଣ ଷ୍ଟୁଡିଓରେ ଅଛନ୍ତି, ମାଙ୍କୁ ଦର୍ଶନ କରିପାରୁନଥିବେ, କିନ୍ତୁ ଆମେ କ୍ୟାମେରା ମାଧ୍ୟମରେ ଆମର ଅଗଣିତ ଭକ୍ତଙ୍କୁ ଏବଂ ଆପଣଙ୍କୁ ମଧ୍ୟ ମାଙ୍କୁ ଦର୍ଶନ କରାଇବା ପାଇଁ ଚେଷ୍ଟା କରିବା।
ବିଲକୁଲ ସ୍ନିଗ୍ଧା, ଆପଣଙ୍କ ମାଧ୍ୟମରେ ମୁଁ ମାଙ୍କୁ ମଧ୍ୟ ମହାସପ୍ତମୀରେ ଦର୍ଶନ କରିବାକୁ ଚାହିଁବି ଏବଂ ଆପଣଙ୍କର ସେ ସୌଭାଗ୍ୟ ହୋଇଛି ଯେ ଆପଣ ପଣ୍ଡାଲ ଯାଇଛନ୍ତି, ମାଙ୍କୁ ଦର୍ଶନ ନେଉଛନ୍ତି।
ଯେଭଳି ଭାବରେ ବମିଖାଲର ଯେ ପୂଜା ମଣ୍ଡପର ଯେ କମିଟିର ସଦସ୍ୟ କହୁଥିଲେ।
ଆଚ୍ଛା ସ୍ନିଗ୍ଧା, ସେଠି ଭିଡ଼ କେତେ?
ନିଶ୍ଚିତ ଭାବରେ ରାଜଶ୍ରୀ, ଆମେ ଲଗାତାର ଭାବରେ ଇଏ ଆଙ୍କରିଂ କରୁଛେ ଏବଂ ଲୋକମାନଙ୍କୁ ଜଣାଉଥିଲେ ଲଘୁଚାପ ବର୍ଷା ରହିଛି, ଏଥର ଦଶହରା ପାଣିଚିଆ ହୋଇଯିବ, କିନ୍ତୁ ସେଭଳି କୌଣସି ପରିବେଶ ଆଜି ଦେଖିବା ପାଇଁ ମିଳିନଥିଲା। ପାଗ ବେଶ ବଢିଆ ରହିଥିଲା ଏବଂ ପ୍ରତିଟି ପଣ୍ଡାଲରେ, ପ୍ରତିଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ମାଙ୍କୁ ଦର୍ଶନ କରିବା ପାଇଁ, ତା ସହିତ ପଣ୍ଡାଲ ଯେଭଳି ଭାବରେ ଭୁବନେଶ୍ୱରରେ ପ୍ରସ୍ତୁତ ହୋଇଛି, ପ୍ରତିଟି ପଣ୍ଡାଲ ଗୋଟେ କମ୍ପିଟିସନ ଥାଏ, ଗୋଟେ ନିଆରା ଥିମ୍ ନେଇକି ପ୍ରତି ପଣ୍ଡାଲ ଏଥରକ ପ୍ରସ୍ତୁତ ହୋଇଛନ୍ତି। ରସୁଲଗଡ଼ର ପଣ୍ଡାଲ ଆପଣ ଦେଖିଥିବେ, ଯେଭଳି ଭାବରେ ଜଙ୍ଗଲ କ୍ଷୟ ହେଉଛି, କଂକ୍ରିଟ ସହର ରହୁଛି, ତାକୁ ନେଇକି ଲୋକମାନଙ୍କୁ ସଚେତନ କରିବା ପାଇଁ, ଚାଷବାସରୁ ଲୋକମାନେ ଦୂରରେ ରହୁଛନ୍ତି, ତାକୁ ଲୋକଙ୍କୁ ଗୋଟେ ବଢିଆ ବାର୍ତ୍ତା ଦେବା ପାଇଁ ରସୁଲଗଡ଼ ପୂଜା ମଣ୍ଡପ ଇଏ ପ୍ରସ୍ତୁତ କରିଥିଲେ। ବମିଖାଲ ପୂଜା ମଣ୍ଡପରେ ଚିତ୍ର ଆପଣ ଦେଖିଲେ କିଭଳି ଭାବରେ ଯୋଉ ବାଉଁଶ ପାତରେ ପୁରା ମଣ୍ଡପ।
ସ୍ନିଗ୍ଧା, ନିଶ୍ଚୟ ରୂପେ ଚାନ୍ଦି ମେଢରେ ଝଟକୁଛନ୍ତି ବମିଖାଲର ମଣ୍ଡପରେ ମା ଦୁର୍ଗା, ମା ମହାମାୟା, ଯିଏକି ମହିଷାସୁରକୁ ବଦ୍ଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବନ୍ଧୁ, ଦଶହରାରେ ମହାସପ୍ତମୀ ଉପଲକ୍ଷେ ମୋର ସହଯୋଗୀ ସ୍ନିଗ୍ଧା ଆପଣଙ୍କୁ ଦେଖାଉଥିଲେ ବମିଖାଲ ମଣ୍ଡପର ଦୃଶ୍ୟ।